ନମସ୍କାର, ସନ୍ଧ୍ୟା 6ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ବଦଳିଲା ପାଣିପାଗ। କାଲି ପରି ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ପ୍ରବଳ ବର୍ଷା ସାଙ୍ଗକୁ ଆରମ୍ଭ ହେଲା ପବନ। ଆର ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। 200 ଯୁବକ ଯୁବତୀଙ୍କୁ ମାଗଣାରେ ୟୁପିଏସ୍ସି କୋଚିଂ ଦେବେ ସରକାର। କାଲିଠୁ 19 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଚାଲିବ ଆବେଦନ, 28ରେ ହେବ ପରୀକ୍ଷା। ପଡ଼ିନଥିଲା ଫାଟକ, ବାଇକ୍ ଆରୋହୀଙ୍କୁ ପିଟିଲା ଟ୍ରେନ୍। ଭଦ୍ରକ ତିହିଡ଼ିରୁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଉତ୍ତ୍ୟକ୍ତ ଲୋକଙ୍କ ଷ୍ଟେସନ ଭଙ୍ଗାରୁଜା ସହ ରାସ୍ତାରୋକ। ନରସିଂହପୁରରେ ମାତିଲେ କାଠ ମାଫିଆ। କଲେଜ ପରିସରରୁ କାଟିନେଲେ ଚନ୍ଦନ ଗଛ। ଥାନାରେ ଏତଲା, ପୁଲିସ କହିଲା ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ରାଜ୍ୟ ସଚିବାଳୟରୁ ଦୁଇଟି କମିଶନଙ୍କ ଫାଇଲ ହଜିବା ଘଟଣା ସରକାରଙ୍କୁ ଘେରିଲା ବିଜେଡି। ବିଜେପି କହିଲା ଅନୁମାନ ଆଧାରରେ ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ କହିଲେ ଅଭିଯୋଗ ଆସିଲେ କରିବେ ତଦନ୍ତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ବଦଳିଲା ରାଜଧାନୀର ପାଣିପାଗ। ଟ୍ୱିନ୍ ସିଟିରେ ଝଡ଼ ବର୍ଷା ହୋଇଛି। ଗତକାଲି ପରି ଆଜି ମଧ୍ୟ ଅପରାହ୍ନରେ ବଦଳି ଯାଇଛି ପାଗ। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିବା ପରେ ଢୁ ଢୁ ବର୍ଷାରେ ବେହାଲ ରାଜଧାନୀ। ତେବେ ମୌସୁମୀ ଆର ସପ୍ତାହକୁ ଓଡ଼ିଶା ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଥିବା ବେଳେ ଏବେ ପ୍ରାୟ 3 ଦିନ ରାଜଧାନୀରେ ଝଡ଼ ବର୍ଷା ହେଉଥିବା ଦେଖିବା ପାଇଁ ମିଳିଛି। ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। 200 ଯୁବକ ଯୁବତୀଙ୍କୁ ମାଗଣାରେ ୟୁପିଏସ୍ସି ପ୍ରଶାସନିକ ସେବା ପରୀକ୍ଷାର କୋଚିଂ ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ଆସନ୍ତା ଜୁନ୍ 28 ତାରିଖରେ ଏକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତାକାଲିଠାରୁ 19 ତାରିଖ ମଧ୍ୟରେ ଉଚ୍ଚଶିକ୍ଷା ବିଭାଗର ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ ଆଶାୟୀ ପ୍ରାର୍ଥୀ। ରେଳ ଧାରଣା ପାର ହେବା ସମୟରେ ବାଇକ୍ ଆରୋହୀଙ୍କୁ ପିଟିଲା ଟ୍ରେନ୍। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ତିହିଡ଼ି ପାଟହାଟ ସାହାପୁର ରେଳ ଧାରଣାରେ ଘଟିଛି ଏଭଳି ଦୁର୍ଘଟଣା। ଟ୍ରେନ୍ ଘଟଣାରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ତିହିଡ଼ି ବ୍ଲକ ପୀରହାଟ ସାହାପୁର ରେଳ ଜଙ୍କସନ କଣ୍ଡରଗଡ଼ିଆ ଗାଁ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ବିକ୍ଷୋଭ କରିଛନ୍ତି। ଷ୍ଟେସନ ପରିସରରେ ଭଙ୍ଗାରୁଜା, ପୋଡ଼ାଜଳା କରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ନିୟନ୍ତ୍ରଣ କରିବା ପାଇଁ ପୁଲିସ ଏବଂ ଜିଆର୍ପି ଉଦ୍ୟମ କରୁଛି। ମୃତକ ହେଉଛନ୍ତି ବତାସି ଗାଁର ଅଭିମନ୍ୟୁ ପରିଡ଼ା। ଖବର ପାଇ ପୀରହାଟ ଥାନା ପୁଲିସ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର କରି ତିହିଡ଼ି ମେଡିକାଲରେ ଭର୍ତ୍ତି କରିଛି। ଅଭିମନ୍ୟୁ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଲେବୁଲ କ୍ରସିଂ ଗେଟ୍ ପଡ଼ିନଥିବାରୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା କୁହାଯାଉଛି। ଫାଟକ ଜଗୁଆଳି ଅବହେଳା ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଦୁର୍ଘଟଣା କେମିତି ଏବଂ କେଉଁ ପରିସ୍ଥିତିରେ ହୋଇଛି ତାହା ତଦନ୍ତ ପରେ ଜଣାପଡ଼ିବ। ପୁଣି ମାତିଲେ ମାଫିଆ। ମହାବିଦ୍ୟାଳୟ ପରିସରରୁ କାଟିନେଲେ ଚନ୍ଦନ ଗଛ। କଟକ ନରସିଂହପୁର ଜଗନ୍ନାଥ ମନ୍ଦିର ରାମ ମନ୍ଦିର ବାରିପଟୁ ଚନ୍ଦନ ଗଛ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ପୂର୍ବରୁ ମଧ୍ୟ ଚନ୍ଦନ କାଠ ଚୋରି ହୋଇଥିଲା। ଏବେ ପୁଣି ଥରେ ଚୋରି ହୋଇଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସିସିଟିଭି ଲାଗିବା ପରେ ମଧ୍ୟ କେମିତି ଗଛ ଚୋରି ହେଲା ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପୁଲିସ କହିଛି ତଦନ୍ତ ଚାଲିଛି। ସିସିଟିଭି ଆଧାରରେ ଚୋରକୁ ଧରିବାକୁ ଚେଷ୍ଟା କରାଯାଉଛି। ଖୁବ୍ ଶୀଘ୍ର ଚୋର ଧରାପଡ଼ିବ। ରାଜ୍ୟ ସଚିବାଳୟରୁ ତଦନ୍ତ କମିଶନଙ୍କ ଦୁଇଟି ଫାଇଲ ହଜିବା ଘଟଣା ସରକାରଙ୍କୁ ଘେରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି କହିଛି, ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୁରକ୍ଷିତ ନୁହେଁ ତେବେ ରାଜ୍ୟରେ କିଏ ସୁରକ୍ଷିତ? ପ୍ରକୃତରେ ଫାଇଲ ହଜିଯାଇଛି କଥା କୁହାଯାଉଛି ସତ, ବାସ୍ତବରେ କିନ୍ତୁ ଜାଣିଶୁଣି ତାକୁ ଗାୟବ କରାଯାଇଛି। ବିଭାଗୀୟ ମନ୍ତ୍ରୀ ଏନେଇ ସ୍ୱୀକାର କରିଥିବା ବେଳେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେଡି ବିଧାୟକ। ବିଜେଡି ସାମ୍ବାଦିକ ସମ୍ମିଳନୀକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେପି ବିଧାୟକ। ବିରୋଧୀଙ୍କ ପାଖେ ଯଦି ଏହାର ସୂଚନା ଥିଲା, ସେମାନେ ପୋଲିସ କିମ୍ବା ପ୍ରଶାସନକୁ କାହିଁକି ଜଣାଇଲେ ନାହିଁ? କେବଳ ରାଜନୀତି ପାଇଁ ଅଭିଯୋଗ କରନ୍ତୁ ନାହିଁ, ପ୍ରମାଣ ସହ କଥା ହୁଅନ୍ତୁ ବିରୋଧୀ। ତଦନ୍ତ ପୂର୍ବରୁ ବିରୋଧୀ ନିଷ୍କର୍ଷ ନିଜେ ବାହାର କରିଦେଉଛନ୍ତି। ସେମାନେ ସତ ଶୁଣିବାକୁ ଚାହାନ୍ତି ନାହିଁ। କେବଳ ରାଜନୀତି ନକରି ଯଦି ତଥ୍ୟ ଅଛି ସରକାରଙ୍କୁ ଦିଅନ୍ତୁ। ସରକାର ପାରଦର୍ଶୀ ତଦନ୍ତରେ ବିଶ୍ୱାସ କରନ୍ତି। ଯାହା ସତ୍ୟ ତାହା ସାମ୍ନାକୁ ଆସିବ। ଅନୁମାନ ଆଧାରରେ ଲୋକଙ୍କୁ ଭ୍ରମିତ କରିବା ଠିକ୍ ନୁହେଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଦୁଇ ଦୁଇଟି କମିଶନ ଦେଇଥିବା ରିପୋର୍ଟ, ସେ ଯେଉଁ ଫାଇଲ୍ ବର୍ତ୍ତମାନ ଚୋରି ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଚୋରି ହେଇଛି, ମାନ୍ୟବର ମନ୍ତ୍ରୀ ସେଇଟା ସ୍ୱୀକାର କରୁଛନ୍ତି। ସେ ସତ୍ୟ ସ୍ୱୀକାର କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏଇ ସତ୍ୟ ସ୍ୱୀକାର ପଛର ରହସ୍ୟଟା କ'ଣ? ଫାଇଲ୍ କି ହଜେଇ ଦିଆଗଲା ନା ଫାଇଲଟା ହଜିଗଲା?
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସୁରକ୍ଷିତ ନୁହଁ, ସେଇଠି ଫାଇଲ୍ ହଜିଯାଉଛି, ଏଇଟା ହାସ୍ୟାସ୍ପଦ। ଅର୍ଥାତ୍ କମିଶନଙ୍କ ରିପୋର୍ଟକୁ, ଦୁଇ ଦୁଇଟି କମିଶନ ରିପୋର୍ଟକୁ ସେମାନେ ଜାଣିଶୁଣିକି ଫାଇଲକୁ ହଜେଇ ଦେଲେ ଏବଂ ଜନମାନସରେ ପ୍ରଚାର କରିଦେଲେ ଯେ ଫାଇଲ୍ ହଜିଯାଇଛି, ଇଏ ସବୁଦିନ ପାଇଁ କବର ନେଇଗଲା ଏବଂ ଜନମାନସରୁ କେମିତି ଲିଭିଯିବ ସେଇଥିପାଇଁ ସୁଚିନ୍ତିତ ଯୋଜନା କଲେ।
ଯଦି ବିରୋଧୀଙ୍କ ପାଖରେ ଏତେ ନିଶ୍ଚିତ ସୂଚନା ଥିଲା, ତେବେ ସେମାନେ ପ୍ରଥମେ ପ୍ରଶାସନ କିମ୍ବା ପୁଲିସକୁ କାହିଁକି ଜଣାଇଲେ ନାହିଁ? କେବଳ ରାଜନୀତି ପାଇଁ ଅଭିଯୋଗ କରିବା ସହ କିନ୍ତୁ ପ୍ରମାଣ ସହିତ କଥା କହିବା ଆବଶ୍ୟକ। ତଦନ୍ତ ପୂର୍ବରୁ ନିଷ୍କର୍ଷ କାଢ଼ିଦେବାରୁ ଲାଗୁଛି ବିରୋଧୀମାନେ ସତ୍ୟତାରୁ ଅଧିକ ରାଜନୀତି ଆଗ୍ରହୀ। ସରକାର ପାରଦର୍ଶୀ ତଦନ୍ତରେ ବିଶ୍ୱାସ କରେ। ଯାହା ସତ୍ୟ ହେବ ସେଥି ସାମ୍ନାକୁ ଆସିବ। ଅନୁମାନ ଆଧାରରେ ଲୋକଙ୍କୁ ଭ୍ରମିତ କରିବାକୁ ଠିକ୍ ନୁହେଁ।
ଅନ୍ୟପକ୍ଷରେ ସଚିବାଳୟରୁ ଫାଇଲ୍ ଗାୟବ ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କ ପ୍ରଶ୍ନରେ କଡ଼ା ପ୍ରତିକ୍ରିୟା ରଖି କହିଛନ୍ତି, ଯଦି ସେମିତି ଅଭିଯୋଗ ଆସେ ତାହେଲେ ସରକାର ତଦନ୍ତ କରିବେ। କେଉଁ ବିଧାୟକ କେଉଁ କଥା କହୁଛନ୍ତି, ସତ୍ୟତା ଅଛି ନା ନାହିଁ ଅନୁଧ୍ୟାନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କିଏ ଅଭିଯୋଗ କରିଲେ ତାର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ ନୁହନ୍ତି। ଯଦି ସେମିତି ଅଭିଯୋଗ ଆସେ, ତାର ମୁଖ୍ୟମନ୍ତ୍ରୀ, ତାଙ୍କର ସରକାର ତାର ଇନକ୍ୱାରି କରିବେ। ସେଇଟା କଣ ଏଠି କିଛି ତାର ଆବଶ୍ୟକତା ଅଛି କିଛି? ଅନେକ ଜାଗାରେ କୋଉ ବିଧାୟକ କୋଉ କଥା କହୁଛନ୍ତି, ତାଙ୍କ ଭିତରେ ପ୍ରକୃତରେ ସତ୍ୟତା ଅଛି କି ନାହିଁ, ସେ କଥା ସରକାର ଅନୁଧ୍ୟାନ ନିଶ୍ଚିତ ଭାବରେ କରିବେ।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଆସିଲା ନୂଆ ମୋଡ଼। ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କ ପିଉସୀ ଝିଅ ଭଉଣୀ ଖୋଲିଲେ ସାଂଘାତିକ ସତ। ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁ ମଧ୍ୟରେ ମନୋମାଳିନ୍ୟ ପରଠାରୁ ଡାଏରୀ ଲେଖୁଥିଲେ ଚନ୍ଦ୍ରିକା, ଯାହାକି ଚନ୍ଦ୍ରିକା ଏବଂ ତାଙ୍କ ପିଉସୀ ଝିଅ ଭଉଣୀ ରଶ୍ମିତା ଗୋଟିଏ ପ୍ରକାର ଡାଏରୀ କିଣିଥିଲେ। ସେହି ଡାଏରୀରେ ଚନ୍ଦ୍ରିକା ସବୁକିଛି ଲେଖୁଥିଲେ, ଯାହାକୁ ଦେଖିବା ପାଇଁ ଅନେକ ଥର ରଶ୍ମିତା ମାଗିଥିଲେ ସୁଦ୍ଧା ସେ ଦେଇନଥିଲେ। ଏପରିକି ଘଟଣା ପୂର୍ବରୁ ଭୁବନେଶ୍ୱର ଯାଇଥିବା ବେଳେ ଚନ୍ଦ୍ରିକା ସେହି ଡାଏରୀ ନେଇ ଲେଖିଥିବା କହିଛନ୍ତି ତାଙ୍କ ଭଉଣୀ। ହେଲେ ସେହି ଡାଏରୀ ତାଙ୍କ ଘରେ ନାହିଁ କିମ୍ବା ପୁଲିସ ଜବତ କରିଥିବା ତାଙ୍କ ବ୍ୟାଗରେ ମଧ୍ୟ ନାହିଁ, ଯାହା ରଶ୍ମିତାଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ଘଟଣା ଘଟିବା ପରେ ଭଉଣୀର ଫଟୋ ପୁରୁଷ ବନ୍ଧୁଙ୍କୁ ପଠାଇ କଟକ ଡାକିଥିଲେ ରଶ୍ମିତା, କିନ୍ତୁ ମେସେଜ ଦେଖିଥିଲେ ସୁଦ୍ଧା କୌଣସି ରିପ୍ଲାଏ ଦେଇନାହାନ୍ତି। ବରଂ ଚନ୍ଦ୍ରିକା ଏବଂ ସମ୍ପର୍କୀୟଙ୍କୁ ନିଜ ସୋସିଆଲ ହ୍ୟାଣ୍ଡେଲରୁ ଅନଫଲୋ ମଧ୍ୟ କରିଦେଇଛନ୍ତି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ଅଧିକ ସନ୍ଦେହ ଘେରକୁ ଯାଉଛି। ଏଭଳି ଅବସ୍ଥାରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଉଦଳା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାସ୍କର ମଢ଼େଇ। ମୃତକଙ୍କ ମା ଏବଂ ବାପାଙ୍କ ସହିତ ଆଲୋଚନା କରିବା ସହିତ ଏଭଳି କାଣ୍ଡ ଭିଆଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବା ସହିତ ତଦନ୍ତ କିପରି ଶୀଘ୍ର କରାଯାଇ ଦୋଷୀକୁ ଚିହ୍ନଟ କରାଯିବ ଏବଂ ସନ୍ଦେହ ଘେରରେ ଆସିଥିବା ପୁରୁଷ ବନ୍ଧୁଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେ ଦିଗରେ ବିଧାୟକ ପଦକ୍ଷେପ ନେବେ ବୋଲି ପରିବାର ସଦସ୍ୟଙ୍କୁ କହିଛନ୍ତି। କେନ୍ଦ୍ରାପଡ଼ା ଗୌରାଙ୍ଗ ସେଠୀକୁ ଅପହରଣ ଏବଂ ହତ୍ୟା ଘଟଣା। କେନ୍ଦ୍ରାପଡ଼ା ଆଳି ଥାନା ମହାଦେଇପାଟଣା ଗାଁରେ ଗୌରାଙ୍ଗ ସେଠୀଙ୍କୁ ଅପହରଣ ଏବଂ ହତ୍ୟା ଘଟଣା। ହତ୍ୟାକାଣ୍ଡର 9 ଦିନ ପରେ 3 ଜଣ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି ପୁଲିସ। ଗତ ମାସ 28 ତାରିଖ ଦିନ ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ ଏବଂ ପରେ ଅପହରଣ ସାଙ୍ଗକୁ ହତ୍ୟା ମଧ୍ୟ କରିଥିଲେ। 9 ଦିନ ପରେ ପେତପଡ଼ା ବାରମଣିଆ ଭେଟାରୁ ମିଳିଥିଲା ଗୌରାଙ୍ଗଙ୍କ ଗଳିତ ମୃତଦେହ। ଅଭିଯୁକ୍ତମାନେ କେଉଁଭଳି ଭାବରେ ବାରମଣିଆ ଭେଡ଼ାକୁ ଆଣିଥିଲେ, ସେଠାରେ ମଦ ପିଇଥିଲେ ଏବଂ ପରେ ମାରଣାସ୍ତ୍ରରେ ଆକ୍ରମଣ କରି ଭେଡ଼ାରେ ମୃତଦେହ ପକାଇ ଦେଇଥିଲେ, ତାର ପୁରା ଡେମୋ ଦେଖାଇଛନ୍ତି ଏହି 3 ଜଣ ଅଭିଯୁକ୍ତ। ସାଇଣ୍ଟିଫିକ୍ ଟିମ୍ ସହିତ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ତଦନ୍ତ ଚଳାଇଛନ୍ତି। ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଆଦିବାସୀ ଯୁବକଙ୍କୁ ଛୁରାମାଡ଼ ଘଟଣା। ତାତିଲେ ଆଦିବାସୀ ଭଙ୍ଗାରୁଜା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ନପାରିବାରୁ ଆଦିବାସୀମାନେ ଏକତ୍ରିତ ହୋଇ ଠେଙ୍ଗା ବାଡ଼ି ଧରି ଆକ୍ରମଣକାରୀଙ୍କ ସହିତ ପହଞ୍ଚି ହୋହାଲ୍ଲା କରିଥିଲେ। ଏହା ସହିତ ବସ୍ଷ୍ଟାଣ୍ଡରେ ଆସି ଦୋକାନ ବଜାର ଭଙ୍ଗାରୁଜା ମଧ୍ୟ କରିଛନ୍ତି। ପରେ ଲକ୍ଷ୍ମୀପୁର ଆମ୍ବେଦକର ଛକରେ ରାସ୍ତାରୋକ କରାଯାଇଛି। ରାୟଗଡ଼ା କୋରାପୁଟକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ସେପଟେ ଯୁବକ ଜଣକ ବର୍ତ୍ତମାନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଠିକାଦାରଙ୍କୁ ମାଡ଼ ମାରି ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ କାର୍। ଠିକାଦାର ଗୁରୁତର ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଟପରିଆ ନିଜ ନିର୍ମାଣ ସ୍ଥଳକୁ ଯଜ୍ଞ ସିଂ ନିଜର କାରରେ ଫେରୁଥିଲେ। ତେବେ ଗର୍ଜନ ବାହାଲ ନିକଟରେ କିଛି ଦୁର୍ବୃତ୍ତ ବାଇକ୍ ଷ୍ଟାର୍ଟ ନହେବା କହି ଅଟକାଇଥିଲେ। ପରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଦେଇଥିଲେ।
ସେ ଅଚେତ ହେବା ପରେ ତାଙ୍କ କାର୍ ଏବଂ ଟଙ୍କା ନେଇ ଫେରାର ମାରିଥିଲେ। ତେବେ ପୁଲିସର କଡ଼ା ନାକା ଚାଲିଥିବା ଖବର ପାଇ ଦୁର୍ବୃତ୍ତମାନେ ଦୀର୍ଘ 80 କିଲୋମିଟର ଦୂର ସଦର ଥାନା ଅଞ୍ଚଳର ସମରଡିହିରେ କାର୍ ଓ ମୋବାଇଲ ଛାଡ଼ି ଫେରାର ମାରିଛନ୍ତି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।